ଆୟାରଲାଣ୍ଡ ବିପକ୍ଷରେ ସରିଥିବା ଟି-20 ଅନ୍ତର୍ଜାତୀୟ ସିରିଜରେ ଭାରତର ଷ୍ଟାଣ୍ଡ ଇନ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭୁବନେଶ୍ୱର କୁମାରଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଭୁବି ବହୁତ ସମ୍ମାନର ଯୋଗ୍ୟ ଅଟନ୍ତି, କିନ୍ତୁ ତାଙ୍କୁ ସେତେ ପରିମାଣର ସମ୍ମାନ ଦିଆଯାଉନାହିଁ। ହାର୍ଦ୍ଦିକ କହିଛନ୍ତି ଯେ ଭୁବନେଶ୍ୱର କ୍ରମାଗତ ଭାବରେ ଅନେକ ଉଲ୍ଲେଖନୀୟ ପ୍ରଦର୍ଶନ ଦଳକୁ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସମ୍ମାନ ଦିଆଯିବା ଉଚିତ। ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ୟୁପିବାସୀ ଭୁବନେଶ୍ୱର କୁମାର ଗତ କିଛି ବର୍ଷ ଧରି ଖରାପ ଫର୍ମ ଏବଂ ଆଘାତ ସହ ସଂଗ୍ରାମ କରୁଥିଲେ। ଆଘାତ ହେତୁ ତାଙ୍କୁ ଆଇପିଏଲ୍ 2020 ଆଉ 2021ର ମଧ୍ୟ ଭାଗରେ ଛାଡ଼ିବାକୁ ପଡ଼ିଲା। ଏମିତିକି ସେ 2021ରେ ହୋଇଥିବା ଟି-20 ବିଶ୍ୱକପ୍ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉନଥିଲେ। ହାର୍ଦ୍ଦିକ କହିଛନ୍ତି ଯେ ସମସ୍ତେ ଜାଣନ୍ତି ଯେ ଭୁବି ଜଣେ କ୍ୱାଲିଟି ବୋଲର ଅଟନ୍ତି। ସର୍ବଦା ସେ ସମାନ ଗତି ଆଉ ଲୟରେ ବଲ୍ ପକାନ୍ତି। ସେ ମ୍ୟାଚ୍ ମଧ୍ୟ ଜିତାଇଥାନ୍ତି, ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରନ୍ତି, ବାରମ୍ବାର ସମାନ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ ବିଷୟରେ କେହି ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତୁମେ ପଛକୁ ଚାହିଁବ, ସେ କରିଥିବା ପ୍ରଦର୍ଶନ, ସ୍ଥିରତା ଯାହା ସହିତ ସେ କରିଛନ୍ତି, ତାଙ୍କୁ ବହୁତ ସମ୍ମାନର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ ସେ ଏହାର ଯୋଗ୍ୟ ଅଟନ୍ତି।